କୃଷକ ଓଡିଶା ପୋର୍ଟାଲରେ ପ୍ରତ୍ୟେକ ଚାଷୀ ନିଜର ନାମ ପଞ୍ଜୀକରଣ କରାଇ ନେବା ଉଚିତ। ଏହି ପୋର୍ଟାଲରେ କିପରି ନିଜର ନାମ ପଞ୍ଜୀକରଣ କରିବେ, ଏହି ଭିଡ଼ିଓରେ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣ ଗୁଗୁଲରେ କୃଷକ ଓଡିଶା ଟାଇପ୍ କରି ସର୍ଚ୍ଚ କରନ୍ତୁ। ଏହାପରେ କୃଷକ ଓଡିଶା ପୋର୍ଟାଲକୁ ଯାଆନ୍ତୁ। ଦେଖନ୍ତୁ, ଏଠାରେ ପଞ୍ଜୀକରଣ ଏବଂ ଲଗ୍ଇନ୍ ଅପସନ୍ ଅଛି। ଏଠାରେ ଆପଣଙ୍କର ଆଧାର ନମ୍ବର ଟାଇପ୍ କରିଦିଅନ୍ତୁ ଏବଂ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ ଅପସନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେହି ମୋବାଇଲ ନମ୍ବରକୁ ଗୋଟିଏ OTP number ଯାଇଥିବ ଏବଂ ସେହି OTP number ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ଭ୍ୟାଲିଡେଟ୍ରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଏଠାରେ ଅପଡ଼େଟ୍ ପ୍ରୋଫାଇଲ୍ ଅପସନ୍ ଅଛି, ସେଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କର ନାମ ଏବଂ ଆଧାର ନମ୍ବର ଅଟୋମେଟିକ୍ ଆସିଯାଇଥିବ। ଏହାପରେ ଆପଣଙ୍କର ପିତାଙ୍କର ନାମ ଲେଖିଦିଅନ୍ତୁ। ଦେଖନ୍ତୁ, ଲିଙ୍ଗ ପୁରୁଷ, ମହିଳା, ତୃତୀୟ ଲିଙ୍ଗ ଅଛି। ଆପଣ ଯଦି ପୁରୁଷ, ପୁରୁଷରେ କ୍ଲିକ୍ କରନ୍ତୁ। ଆପଣଙ୍କର ଜନ୍ମ ତାରିଖ ଆଧାର ଅନୁସାରେ ଆସିଯାଇଥିବ। ଏହାପରେ ଆପଣଙ୍କର ମୋବାଇଲ ନମ୍ବର ଏଠାରେ ଟାଇପ୍ କରିଦିଅନ୍ତୁ। ମୋବାଇଲ ନମ୍ବର ଟାଇପ୍ କଲା ପରେ ଯାଞ୍ଚ କରନ୍ତୁ ଅପସନ୍ରେ କ୍ଲିକ୍ କରନ୍ତୁ। ଏଠାରେ ୟେସ୍ କରିଦିଅନ୍ତୁ। ୟେସ୍ କଲା ପରେ ଦେଖନ୍ତୁ, ଆପଣଙ୍କର ମୋବାଇଲକୁ OTP ଯାଇଥିବ ଏବଂ ସେହି OTP number ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ଭ୍ୟାଲିଡେଟ୍ରେ କ୍ଲିକ୍ କରନ୍ତୁ। ଭ୍ୟାଲିଡେଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ମୋବାଇଲ ନମ୍ବର ସକ୍ସେସଫୁଲି ଭେରିଫାଏଡ଼୍ ହୋଇଯାଇଛି। ଏହାପରେ ଓକେ କରିଦିଅନ୍ତୁ। ଏହାପରେ ଦେଖନ୍ତୁ, ନିଜ ମୋବାଇଲ ହଁ ନା ଅପସନ୍ ଅଛି, ହଁରେ କ୍ଲିକ୍ କରନ୍ତୁ ଏବଂ ଦ୍ୱିତୀୟ ମୋବାଇଲ ନମ୍ବର ଯେଉଁ ବକ୍ସରେ ଅଛି, ସେଠାରେ ଟାଇପ୍ କରିଦିଅନ୍ତୁ। ବୈବାହିକ ସ୍ଥିତି ଯେଉଁ ଅପସନ୍ ଅଛି, ସେଠାରେ କ୍ଲିକ୍ କରନ୍ତୁ ଏବଂ ଆପଣ ଅବିବାହିତ, ବିବାହିତ ନା ବିଧବା, ସେଠାରେ ସିଲେକ୍ଟ କରନ୍ତୁ। ଏହାପରେ ଆପଣ ସାମାଜିକ ବର୍ଗ ଅପସନ୍ରେ କ୍ଲିକ୍ କରନ୍ତୁ। ଆପଣ ST, SC, OBC ନା ଜେନେରାଲ, ସେଇଠି ସିଲେକ୍ଟ କରନ୍ତୁ। ଏହାପରେ ଆପଣଙ୍କର ଆବାସିକ ଠିକଣା ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ ଏବଂ ଗ୍ରାମ ସିଲେକ୍ଟ କରନ୍ତୁ। ଏହାପରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରନ୍ତୁ। ଧ୍ୟାନ ଦିଅନ୍ତୁ, ଆପଣଙ୍କର ପାସପୋର୍ଟ ସାଇଜ୍ 50 KB ମଧ୍ୟରେ ହୋଇଥିବା ଜରୁରୀ ଏବଂ JPG file କିମ୍ବା PNG file ହୋଇଥିବା ଜରୁରୀ। ଏହାପରେ ସେଭ୍ ଏବଂ ଜାରି ରଖ ଅପସନ୍ରେ କ୍ଲିକ୍ କରନ୍ତୁ। ଏଠାରେ ୟେସ୍ କରିଦିଅନ୍ତୁ ଏବଂ ଏଠାରେ ଓକେ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଡାଟା ସକ୍ସେସଫୁଲି ସେଭ୍ ହୋଇଯାଇଛି। ଏହାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ବ୍ୟାଙ୍କ ତଥ୍ୟାବଳୀ ମାଗିଛି। ଏଠାରେ ଆପଣଙ୍କର IFSC code type କରିଦିଅନ୍ତୁ। IFSC code type କଲା ପରେ ଆପଣଙ୍କର ବ୍ୟାଙ୍କ ଶାଖାର ନାମ ଏବଂ ବ୍ୟାଙ୍କର ନାମ ଅଟୋମେଟିକ୍ ଆସିଯାଇଥିବ। ଏହାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଟାଇପ୍ କରିଦିଅନ୍ତୁ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଟାଇପ୍ କଲା ପରେ ଆପଣଙ୍କର ନାଁ ଟାଇପ୍ କରିଦିଅନ୍ତୁ। ଏହାପରେ ଆକାଉଣ୍ଟର ପ୍ରକାର ଅପସନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ତିନୋଟି ଅପସନ୍ ଅଛି, ସଞ୍ଚୟ, କରେଣ୍ଟ ଏବଂ ଜନଧନ। ଆପଣଙ୍କର ଖାତା ସଞ୍ଚୟ, କରେଣ୍ଟ ନା ଜନଧନ, ସେଇଟା ସିଲେକ୍ଟ କରନ୍ତୁ। ଏହାପରେ ଦେଖନ୍ତୁ, ଚାଷୀଙ୍କ ସହ ଆକାଉଣ୍ଟଧାରୀଙ୍କ ସମ୍ପର୍କ ଅପସନ୍ରେ ନିଜେ ଯେଉଁ ଅପସନ୍ ଅଛି, ସେଇଟା ସିଲେକ୍ଟ କରନ୍ତୁ ଏବଂ ସେଭ୍ ଏବଂ ଜାରି ରଖ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାପରେ ୟେସ୍ କରିଦିଅନ୍ତୁ। ଏଠାରେ ଓକେ କରିଦିଅନ୍ତୁ। ଏହାପରେ ଆପଣଙ୍କର ପେସା ବିବରଣୀ ଦିଅନ୍ତୁ।
କୃଷକଙ୍କ ପେସା ଫସଲ ଚାଷୀ ଅପସନ୍ରେ କ୍ଲିକ୍ କରନ୍ତୁ। କୃଷକଙ୍କ ପ୍ରକାର ଭେଦ ଏହି ଅପସନ୍ରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଜମିଧାରୀ, ଭାଗଚାଷୀ, ରୟତ ଗୋଟିଏକୁ ସିଲେକ୍ଟ କରନ୍ତୁ। ଏହାପରେ କାର୍ଯ୍ୟ ଫସଲ ଉତ୍ପାଦନ ଅପସନ୍ରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ଅନ୍ୟ ବୃତ୍ତି, ବ୍ୟବସାୟ କିମ୍ବା ଆପଣ ଯଦି ଚାକିରି କରୁଛନ୍ତି କିମ୍ବା ଅନ୍ୟ କୌଣସି କାମ କରୁଛନ୍ତି, ଏହି ଅପସନ୍ରେ ସିଲେକ୍ଟ କରନ୍ତୁ ଏବଂ ସେଭ୍ ଏବଂ ଜାରି ରଖ ଅପସନ୍ରେ କ୍ଲିକ୍ କରନ୍ତୁ। ଏଠାରେ ୟେସ୍ କରିଦିଅନ୍ତୁ। ଏହାପରେ ଓକେ କରିଦିଅନ୍ତୁ। ଦେଖନ୍ତୁ, ଏହାପରେ ଆପଣଙ୍କୁ ଫସଲ ଉତ୍ପାଦନର ଜମି ବିବରଣୀ ମାଗିଛି। ଆପଣଙ୍କର ଯେଉଁଠାରେ ଜମି ଅଛି, ଜିଲ୍ଲା ସିଲେକ୍ଟ କରନ୍ତୁ, ତହସିଲ ସିଲେକ୍ଟ କରନ୍ତୁ, ଆପଣଙ୍କର RI ନିରୀକ୍ଷକ କେଉଁଠି ସେଇଟା ସିଲେକ୍ଟ କରନ୍ତୁ, ଗ୍ରାମ ସିଲେକ୍ଟ କରନ୍ତୁ ଏବଂ ଆପଣଙ୍କର ଖାତା ନମ୍ବର, ପ୍ଲଟ୍ ନମ୍ବର ଟାଇପ୍ କରିଦିଅନ୍ତୁ। ପ୍ଲଟ୍ ନମ୍ବର ଟାଇପ୍ କଲା ପରେ ଯାଞ୍ଚ କରନ୍ତୁ ଅପସନ୍ରେ କ୍ଲିକ୍ କରନ୍ତୁ। ଯାଞ୍ଚ କରନ୍ତୁ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, "Your land has been successfully verified by Bhulekh." ଆପଣଙ୍କର ଜମି ପଟ୍ଟା ଭେରିଫାଏଡ଼୍ ହୋଇଯାଇଛି। ଏହାପରେ ଓକେ କରିଦିଅନ୍ତୁ। ଏହାପରେ ଦେଖନ୍ତୁ, ଜମି ପଟ୍ଟାରେ ଯେଉଁ ନାମ ଥିବ, ପ୍ଲଟ୍ ମାଲିକଙ୍କ ନାମ ଏଠାରେ ଅଟୋମେଟିକ୍ ଆସିଯାଇଥିବ। ଏହାପରେ ପ୍ଲଟ୍ ମାଲିକଙ୍କ ସହ ଚାଷୀର ସମ୍ପର୍କ ଅପସନ୍ରେ କ୍ଲିକ୍ କରନ୍ତୁ। ପ୍ଲଟ୍ ମାଲିକଙ୍କ ସହ ଆପଣଙ୍କର ସମ୍ପର୍କ କ'ଣ? ଏଠାରେ ନିଜେ, ପିତା, ମାତା, ପତି, ଜେଜେବାପା ଗୋଟିଏ ଅପସନ୍କୁ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଜମିର ପରିମାଣ ଅଟୋମେଟିକ୍ ଆସିଯାଇଥିବ। ଚାଷରେ ବ୍ୟବହୃତ ଜମିର ପରିମାଣ ଟାଇପ୍ କରିଦିଅନ୍ତୁ। ପରିବର୍ତ୍ତନ ତାରିଖ ଟାଇପ୍ କରିଦିଅନ୍ତୁ। ଏଠାରେ ଜମିର ପ୍ରକାର ଅପସନ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କର କେଉଁ ପ୍ରକାରର ଜମି, ଏଠାରେ ଖାଲ ଜମି, ମଧ୍ୟମ ଜମି, ଉଚ୍ଚ ଜମି ସିଲେକ୍ଟ କରନ୍ତୁ। ଏହାପରେ ଜମିର ଅବସ୍ଥାନ ଅପସନ୍ରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ସହରୀ, ଗ୍ରାମୀଣ, ଜଙ୍ଗଲ, ସମ୍ପ୍ରଦାୟ ଅପସନ୍ ଅଛି, ସିଲେକ୍ଟ କରନ୍ତୁ। ଏହାପରେ ଆପଣ ଫସଲ ବିବରଣୀ ଦିଅନ୍ତୁ। ଖରିଫ ଫସଲ ଅପସନ୍ରେ କ୍ଲିକ୍ କରନ୍ତୁ। ଆପଣ ଖରିଫ ଫସଲ କ'ଣ କରୁଛନ୍ତି ସିଲେକ୍ଟ କରନ୍ତୁ। ଏହାପରେ ଆପଣ ରବି ଫସଲ ଅପସନ୍ରେ କ୍ଲିକ୍ କରନ୍ତୁ। ଆପଣ ରବି ଫସଲ କ'ଣ କରୁଛନ୍ତି ସିଲେକ୍ଟ କରନ୍ତୁ। ଏହାପରେ ଆପଣ ଖରାଟିଆ ଫସଲ ଅପସନ୍କୁ ଯାଆନ୍ତୁ। ଆପଣ ଖରାଟିଆ ଫସଲ କ'ଣ କରୁଛନ୍ତି ସିଲେକ୍ଟ କରନ୍ତୁ। ଆପଣଙ୍କର ଜମିରେ ଜଳସେଚନ ସୁବିଧା ଅଛି କି ନାହିଁ ସିଲେକ୍ଟ କରନ୍ତୁ। ଯଦି ଅଛି, ହଁରେ ସିଲେକ୍ଟ କରନ୍ତୁ, ନାହିଁ ନାଁରେ ସିଲେକ୍ଟ କରନ୍ତୁ। ଏହାପରେ ଆପଣ ଚାଷ ପଦ୍ଧତି ଅପସନ୍କୁ ଯାଆନ୍ତୁ ଏବଂ ସେଠାରେ ସିଲେକ୍ଟ କରନ୍ତୁ। ଆପଣଙ୍କର ଚାଷ ପଦ୍ଧତି କ'ଣ ସିଲେକ୍ଟ କରନ୍ତୁ। ଏହାପରେ ଆପଣଙ୍କ ପାଖରେ ଚାଷ ଉପକରଣ କ'ଣ ଅଛି ସିଲେକ୍ଟ କରନ୍ତୁ ଏବଂ ସେଭ୍ ଏବଂ ଜାରି ରଖ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାପରେ ୟେସ୍ କରିଦିଅନ୍ତୁ ଏବଂ ଓକେ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କର ଡାଟା ସକ୍ସେସଫୁଲି ସେଭ୍ ହୋଇଯାଇଛି। ଏହାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ପାଇଁ ଜାତି ସାର୍ଟିଫିକେଟ୍ ଅପସନ୍ ଅଛି। ଜାତି ସାର୍ଟିଫିକେଟ୍ ଦେବାର କୌଣସି ଆବଶ୍ୟକତା ନାହିଁ। ତଳେ ଦେଖନ୍ତୁ, ମୁଁ ଏତଦ୍ୱାରା ଘୋଷଣା କରୁଅଛି କି ମୋର ଜ୍ଞାତସାରରେ ଉପରୋକ୍ତ ସୂଚନା ସତ୍ୟ ଓ ନିର୍ଭୁଲ ଅଟେ। ଏଠାରେ ଯେଉଁ ଅପସନ୍ ଅଛି, ରାଇଟ୍ କ୍ଲିକ୍ କରିଦିଅନ୍ତୁ ଏବଂ ତଳେ ଦେଖନ୍ତୁ, ଦାଖଲ କରନ୍ତୁ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲି ସବମିଟ୍ ହୋଇଯାଇଛି। ଆପ୍ଲିକେସନ୍ ଫର୍ମ ଆଉ PDF file download କରିନିଅନ୍ତୁ।